30 ଯାଏଁ ତାତିରୁ ନିସ୍ତାର ନାହିଁ। ସାରା ରାଜ୍ୟ ବର୍ତ୍ତମାନ ଗରମ ଗୁଳୁଗୁଳିରେ ଛଟପଟ ହେଉଛି। ଘରେ ଗରମ, ବାହାରେ ଗରମ ଏବଂ ଦିନରେ ଯେଉଁଭଳି ତାତି ରହୁଛି, ରାତିରେ ସେହିଭଳି ଭାବରେ ଗୁଳୁଗୁଳି ମଧ୍ୟ ରହୁଛି। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ବର୍ତ୍ତମାନ ତାତି, ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହ ଏହିଭଳି ଭାବରେ ଜାରି ରହିବ। ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ବିଶେଷ କରି 4 ଜିଲ୍ଲାରେ ପ୍ରବଳ ଖରା ଗରମକୁ ନେଇ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଏଭଳି 16 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିନ 11:30 ସୁଦ୍ଧା ଇଏ ତାପମାତ୍ରା ଆମେ ଆପଣଙ୍କୁ ଦେଖାଉଛୁ। ହୀରାକୁଦରେ 40 ଡିଗ୍ରୀ କ୍ରସ୍ କରିସାରିଛି, କେନ୍ଦୁଝରରେ 39.4 ଡିଗ୍ରୀ। ଦ୍ୱିତୀକୃଷ୍ଣ ପହି ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି। ଦ୍ୱିତୀ, ଖରା, ଗରମ, ଗୁଳୁଗୁଳି, ହିଟ୍ୱେଭ୍ ଇଏ ସବୁକୁ ନେଇ ଆଉ ଅଧିକ ତଥ୍ୟ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ କ'ଣ ଆସିପାରିଛି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯେଉଁ ଖରା ଆପଣ ଇମାଜିନ୍ କରନ୍ତୁ ମଧୁ, ମୁଁ ବି ଯେଉଁ ସାର୍ଟ ପିନ୍ଧୁଛି ସାର୍ଟ ବି ପୁରା ଗରମ ହେଇଯାଇଛି। ଉପରେ ବରଗଛ ଏବଂ ଅଶ୍ୱତ୍ଥ ଗଛ, ଦୁଇଟି ଗଛ ମୂଳରେ ଆମେ ଠିଆ ହେଇଛୁ, ସବୁଠୁ ବେଶୀ ଅକ୍ସିଜେନ୍ ପ୍ରଦାନ କରୁଥିବା ଏ ଗଛ। ଆଉ ଗୋପବନ୍ଧୁ ଛକରେ ବର୍ତ୍ତମାନ ଆମେ ଅଛୁ। ଆଉ ଏଠିକାର ବର୍ତ୍ତମାନ ଯେଉଁ ଅସହ୍ୟ ତାତି ଇଏ ନ କହିଲେ ଭଲ, ପୁରା ଗରମ ଗୁଳୁଗୁଳି। ମୋ ସହିତ ବିଏମ୍ସିର ଜଣେ ବର୍ତ୍ତମାନ ଯୋଡ଼ିବା, ତାଙ୍କୁ ପଚାରିବା। ବିଏମ୍ସି ଜଳସେବା ଶିବିର ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦିଆଯାଉଛି, ତ କିଭଳି ଭାବରେ ଏଠି ଅସହ୍ୟ ଯନ୍ତ୍ରଣା ରହିଛି ଗୋଟେ ସ୍ମଲ୍ ବ୍ରିଫ୍ ଦେବି।
ଓକେ,
ବର୍ତ୍ତମାନ ଆଇଟିଆର୍ ସୋଆ ୟୁନିଭର୍ସିଟି, ଏଇ ଯେଉଁ ତଥ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେବି, ଇଏ ହେଉଛି ଆଇଟିଆର୍ ଡାଭିସ୍ ଆପ୍ର ତଥ୍ୟ ଅନୁଯାୟୀ ମୁଁ କହୁଛି। ଆଇଟିଆର୍ ସୋଆରେ ବର୍ତ୍ତମାନ 39 ଡିଗ୍ରୀ ସେଲସିୟସ୍ ଅଛି ଆଉ ଫିଲ୍ ହେଉଛି 65 ଡିଗ୍ରୀ ତାପମାତ୍ରା ସେଠି ହେଉଛି ଏବଂ ହ୍ୟୁମିଡିଟି 59 ପଏଣ୍ଟ ଅଛି। ତା ସହିତ ସତ୍ୟନଗର ବକୁଲ ଫାଉଣ୍ଡେସନରେ ସେଠି 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଛି ଆଉ ଫିଲ୍ ଲାଇକ୍ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସେଠି ପାଖାପାଖି 68 ଡିଗ୍ରୀ ସେଲସିୟସର ଫିଲ୍ ସେଠି ହେଉଛି। ଏବଂ କିଟ୍ ଅଞ୍ଚଳରେ ଯଦି ଆମେ ଦେଖିବା ତାହେଲେ 40 ଡିଗ୍ରୀ ସେଲସିୟସ୍ ଅନୁଭବ ହେଉଛି, 69 ଡିଗ୍ରୀ ଭଳିଆ ସେଠି ମଧ୍ୟ ଅନୁଭବ ହେଉଛି ଏବଂ ହ୍ୟୁମିଡିଟି 59 ରହିଛି। ସେଭଳି XIM university Kakudia, ସେଠି ଯଦି ଆମେ ଦେଖିବା ତାହେଲେ 40 ଡିଗ୍ରୀ ସେଲସିୟସ୍ ସେଠି ତାପମାତ୍ରା ରହିଥିବା ବେଳେ 71 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଫିଲ୍ ହେଉଛି ଏବଂ ହ୍ୟୁମିଡିଟି 63 ରହିଛି ଏବଂ ଇଷ୍ଟ ନର୍ଥ ୱେଷ୍ଟରୁ 2 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଛି। ହିସାବ କରନ୍ତୁ, 71 ଡିଗ୍ରୀ XIM university Kakudia ପାଖରେ ଜଣେ ଅନୁଭବ କରୁଛି ଏବଂ ଆମେ ଯୋଉଠି ଏଇଠି ଅଛୁ ଏଠି ବର୍ତ୍ତମାନ 64 ଡିଗ୍ରୀରେ ଅନୁଭବ ଆମକୁ ହେଉଛି। ତାପମାତ୍ରା ହୁଏତ କମ୍ ଥିବ କିନ୍ତୁ ଫିଲ୍ ଲାଇକ୍ ଇଏ ଗୋଟେ ପାଣିପାଗ ବିଭାଗରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କି କେତେ ଜଟିଳ ବର୍ତ୍ତମାନ ଭୁବନେଶ୍ୱରରେ ରହିବା, ତା ସହିତ ଏଣ୍ଟାୟାର ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯିଏ ପାଣି ବଣ୍ଟନ କରୁଛନ୍ତି ପଚାରିବା। ମାଉସୀ, ଟିକେ ଆଗକୁ ଆସିବେ, କେମିତି ଗରମ ଲାଗୁଛି, ସହି ହେଉଛି ନା ହଉନି?
ସହି ହଉନି, ସହି ହଉନି, ଅସହ୍ୟ ଗୁଳୁଗୁଳି ହେଉଛି, ଭୀଷଣ ଖରା। ଆଜି 3 ଡବା ଗଲାଣି। ଆଜ୍ଞା, ପିଉଛନ୍ତି। ତଥାପି ତାତି ଯାଉଛି, ଗଛ ମୂଳେ ରହିକି ବି ତାତି ଯାଉଛି।
ନିଶ୍ଚିତ ଭାବରେ ଗଛ ମୂଳେ ରହିକି ବି ତାତି ଯାଉଛି, ଆଉ କ'ଣ କରିବେ? ଆପଣ ଯେମିତି କହୁଥିଲେ ଘରେ ଗରମ ବାହାରେ ଗରମ, ଏବଂ ଏକ୍ସପର୍ଟଙ୍କ କହିବା ଅନୁଯାୟୀ
ନିହାତି ଭାବରେ ଦୀପ୍ତି, ଖରା ଗରମରୁ ନିସ୍ତାର ନାହିଁ। 30 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବରେ ତାତି ରହିବ, ହିଟ୍ୱେଭ୍ ରହିବ। ଅପରାହ୍ନ ସମୟରେ କିଛି ଜିଲ୍ଲାକୁ କାଳବୈଶାଖୀର ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।